ମଥୁରା ଗ୍ରାମରେ ବିଜେ ଶ୍ରୀ ଜଗନ୍ନାଥ ସ୍ୱାମୀ ଗୋପୀନାଥ ମଠର ସେବକ ମହନ୍ତ ଶ୍ରୀ ସୁନ୍ଦରମ ଦାସ, ମାର୍ଦା ଉନ୍ନୟନ ପରିଷଦର ସଭାପତି।
କୁହନ୍ତୁ ଆମ ଶରଣ ଶ୍ରୀକ୍ଷେତ୍ରଙ୍କ ମାହାତ୍ମ୍ୟ।
ଜୟ ଶ୍ରୀ ଜଗନ୍ନାଥ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ସୁଦର୍ଶନମ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତି। ସର୍ବପ୍ରଥମ ପୀଠାଧୀଶ୍ୱର ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଲୋକନାଥେଶ୍ୱର ମା ଭରାଣ୍ଡି ହନୁମାନଜୀଙ୍କର ଭୁବନ ଭାସ୍କରଙ୍କ ଶ୍ରୀଚରଣ ଅରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ। ଜଗତର ନାଥ ବଳିଆର ଭୁଜ, ଯାହାକୁ ବେଦ କହେ ଅପାଣି ପାଦୌ ଯବନୋ ଗୃହୀତା ପଶ୍ୟତ ଚକ୍ଷୁ ସଶୃଣୋତ କର୍ଣ୍ଣ ସବେତ୍ତି ବେତା ନ ଚାସ୍ତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ। ଯେ ସର୍ବଶକ୍ତିମାନ, ଯେ ସମର୍ଥ, ସବୁ ଜୀବାତ୍ମାର ସ୍ରଷ୍ଟା, ଯିଏ ସର୍ବ ଜୀବାତ୍ମା ଅନ୍ତର୍ବିଦ୍ୟମାନ। ଆଜି ଏତେବେଳେ 1733 ମସିହା ଇତିହାସ ସାକ୍ଷୀ, ପୁରୀ ଶ୍ରୀମନ୍ଦିର ଲିପିବଦ୍ଧ ସତ୍ୱରେ ପ୍ରମାଣିତ ହେଇଛି, ଲିପିବଦ୍ଧ ହେଇ ରହିଛି। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଶାସନ କାଳ, ସେ ଦ୍ୱିତୀୟ ରାମଚନ୍ଦ୍ର ଶାସନ ସମୟରେ ସୁବେଦାର ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ଚାହିଁଲେ। ସେତେବେଳେ ମହାରାଜ ରାମଚନ୍ଦ୍ର ଦେବ ମହାରାଜ ବିଚଳିତ ହେଇ ପ୍ରଭୁଙ୍କର ଶରଣାପନ୍ନ ହେଲେ। ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଆଠଗଡ଼ ତାଲୁକା ମହାରାଜ ବଡ଼ ଆନନ୍ଦରେ ସସମ୍ମାନ ସହିତ ପ୍ରଭୁଙ୍କୁ ପାଛୋଟି ଆଣିଲେ। ଏ ବିଶାଳ ବିଗ୍ରହକୁ ପୁରୀର ସେବକମାନେ, ରାଜାମାନଙ୍କର ସୈନ୍ୟମାନେ ତାଙ୍କୁ ଚିଲିକାରେ ଡଙ୍ଗାରେ ବସେଇ ଖଲିକୋଟ ଜନପଦସ୍ଥ ଚିକିଲି ବାଣିଆରେ କିଛି ଦିନ ବିଶ୍ରାମ କରିଲା ପରେ ଠାକୁରଙ୍କୁ ଶଗଡ଼ିରେ ଏଇ ପୀଠକୁ ଅଣାଗଲା। ସେତେବେଳେ ଗାଁ ଗହଳିରେ ଝାଟୁ ମାଟି ବାଉଁଶରେ ତିଆରି ଥିବା ଘରକୁ ମାରଦା, କିଛି ଦିନ ପ୍ରଭୁଙ୍କୁ ସେ ମାରଦା ଭିତରେ ରଖାଗଲା। ଏଇଠିକାର ବିନ୍ଧାଣୀମାନଙ୍କ ଦ୍ୱାରା ରାଜା ବଉଳା ପାହାଡ଼ରେ, ଯେଉଁ ହାତୀବାରି ପାହାଡ଼ ନାମରେ ନାମିତ ହେଇଛି, ସେଇ ପାହାଡ଼ରେ ମନ୍ଦିର ନିର୍ମାଣ କରେଇ ପ୍ରଭୁଙ୍କୁ ବିରାଜମାନ କରେଇଲେ ଏବଂ ପ୍ରଭୁ ଏଇ ପୀଠରେ 30 ମାସ ରହିଛନ୍ତି। ପ୍ରଭୁଙ୍କର ନୀତିକାନ୍ତି ସେବା ପୂଜା ପାଇଁ ମହାରାଜ ଶ୍ରୀ 960 ଭରଣ ଜମି ଖଞ୍ଜିଥିଲେ। ସେବା ପାଇଁ ଯେଉଁ ଯେଉଁ ସେବକମାନଙ୍କର ଆବଶ୍ୟକ ସେଇମାନଙ୍କୁ ନିଯୁକ୍ତି କରିଥିଲେ। ସେସବୁ ଗୁପ୍ତ ରୂପରେ ଚାଲିଥିଲା। କାଳେ କୌଣସି ମତେ ପ୍ରଗଟ ହେଇଗଲେ ପୁଣି ମୋଗଲ ବିକ୍ରାନ୍ତମାନେ ଆକ୍ରାନ୍ତମାନେ ପ୍ରଭୁଙ୍କର ଆକ୍ରମଣ କରିବେ, ସେଥିପାଇଁ ଲୁକାୟିତ ଭାବରେ ପ୍ରଭୁଙ୍କର ସେବା ନୀତିକାନ୍ତି ବହୁ ସୁଚାରୁ ରୂପରେ ଚାଲିଲା। ଯେତେବେଳେ ପୁରୀର ଅବସ୍ଥା ଠିକ୍ ହେଇଗଲା, ଆଉ କୌଣସି ପ୍ରକାର ବିପତ୍ତି ରହିଲା ନାହିଁ, ସେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ମହାରାଜ ଆଠଗଡ଼ ମହାରାଜଙ୍କ ପାଖକୁ ଡଗର ମାଧ୍ୟମରେ ସମାଚାର ପଠେଇଲେ। କହିଲେ, ମୁଁ ବର୍ତ୍ତମାନ ଆପଣ ସସମ୍ମାନେ ପ୍ରଭୁଙ୍କୁ ପୁରୀକି ପଠାନ୍ତୁ। ଆଠଗଡ଼ ମହାରାଜ ସୁବନ୍ଦୋବସ୍ତ କରି ପ୍ରଭୁଙ୍କୁ ପଠେଇଲେ। ଏଇଠି ଗୋଟେ ପ୍ରଶ୍ନ ସୃଷ୍ଟି ଏ ମନରେ, ଯେ ଜଗତକୁ ଶରଣ ଦେଉଛି, ଯିଏ ଜଗତର ସ୍ରଷ୍ଟା, ଯାହାଙ୍କର ଆଖିର ପଲକରେ ସୃଷ୍ଟି ଉତ୍ପନ୍ନ ହେଉଛି, ପଲକରେ ସୃଷ୍ଟି ବିଲୟ ହେଉଛି, ସିଏ ଶରଣ ନେଲା, ଏ ବିଚିତ୍ରତା କଥା। ଟିକେ ପୂର୍ବରୁ କହିଥିଲି, ଯେଉଁଠି ଅନେକ ବିରୋଧାଭାସ ଧର୍ମ ଏକତ୍ରିତ ହୁଅନ୍ତି, ସିଏ ହେଉଛନ୍ତି ବ୍ରହ୍ମ। ଉପନିଷଦ କହିଲେ, ତୁଳସୀ ବେଦୀ କହିଲେ, ବିନୁ ପଦ ଚଲଇ ଶୁଣଇ ବିନୁ କାନ। ଯାହାର ଗୋଡ଼ ନାହିଁ, ହାତ ନାହିଁ, ସେ ଚାଲେ, ଗ୍ରହଣ କରେ। କାନ ନାହିଁ, ଶୁଣେ। ପାଟି ନାହିଁ, ଖାଏ। ଜ୍ୱଳନ୍ତ ପ୍ରମାଣ କାଞ୍ଚି କାବେରୀ ଦ୍ୱିତୀୟ ପୁରୁଷୋତ୍ତମ ଦେବଙ୍କ ସମାନ।
ଥରେ ପରାସ୍ତ ହେଇ ପୁରୁଷୋତ୍ତମ ଫେରି ଆସିଲେ, ପ୍ରଭୁଙ୍କ ଶରଣାପନ୍ନ ହେଲେ। ସେଇ କାଞ୍ଚି କାବିକି ଯୁଦ୍ଧ ପାଇ ଯଦି ପାଦ ନାହିଁ ଗଲେ କିଭଳି? ସୈନ୍ୟ ବେଶରେ ଯାଇ ଆଜି ଇତିହାସ, କଳିଙ୍ଗର ଇତିହାସ ମାଣିକି ପାଟଣା ନାଁ ହେଇଛି। ମାଣିକି ଠାରୁ ଦହି ପିଇଛନ୍ତି, ଜଣେଇ ଦେଇଛନ୍ତି, ହେ ପୁରୁଷୋତ୍ତମ, ତମର ସମ୍ମାନ, ଓଡ଼ିଶାର ଗୌରବକୁ ରକ୍ଷା କରିବା ପାଇଁ ମୁଁ ଆସିଛି, ଆମେ ଦି ଭାଇ ଆସିଛୁ। ଯଦି ପ୍ରଭୁଙ୍କର ହାତ ନଥାଏ, ତେବେ ଦାସିଆ ହାତରୁ ନଡ଼ିଆ କିଭଳି ନେଲେ, କରମାବାଇର ଖିଚଡ଼ି କିଭଳି ଖାଇଲେ? ତେବେଳେ ଅର୍ଥ ପ୍ରଭୁ ଯେତେବେଳେ ଅପ୍ରପଞ୍ଚ ଜଗତକୁ ଛାଡ଼ି ଏ ପ୍ରପଞ୍ଚ ଜଗତକୁ ପଳେଇ ଆସନ୍ତି, ସେତେବେଳେ ସେ ନାବାଳକ ହେଇଯାଆନ୍ତି। ସାବାଳକ ହେଲେ ମଧ୍ୟ ନାବାଳକ ଭଳି ସେବା କରନ୍ତି। ଯେମିତି କୁରୁମଙ୍ଗାଇନ ସର୍ବସ୍ୱ କଛୁଆର ଅଙ୍ଗ ପ୍ରତ୍ୟଙ୍ଗ ଆବଶ୍ୟକ ପଡ଼ିଲେ ବାହାର କରେ, ଯେତେବେଳେ ଆବଶ୍ୟକ ପଡ଼େ ନା ସଂକୁଚିତ କରିଦିଏ। ପ୍ରଭୁ ଠିକ୍ ସେଇଭଳି ସେବକମାନଙ୍କର ସେବାରେ ଆଧୀନ ହେଇଯାଆନ୍ତି। ପ୍ରଭୁଙ୍କୁ ସେବକ ଯେଭଳି ଚାହେଁ ସେଭଳି ସେବା ଦିଏ। ସେବକ ହିଁ ପ୍ରଭୁଙ୍କର ନିଜର ଭକ୍ତ ହେଉଛି ପ୍ରଭୁଙ୍କର ନିଜର ଅନ୍ତରାତ୍ମା ଶକ୍ତି। ଏଇଭଳି ଇତିହାସ। ସେଇ ଦିନଠାରୁ ମୁଖସାକ୍ଷୀ ରୂପରେ ହାତୀବାରି ପାହାଡ଼ ଦେଶରେ ପ୍ରଭୁ ବିଦ୍ୟମାନ ଅଛନ୍ତି, ତାର ସାକ୍ଷୀ ହେଉଛି ମନ୍ଦିର। ଗୋଟେ ଶାସ୍ତ୍ର ନ୍ୟାୟ ଦର୍ଶନରେ ଅଛି, ଇୟମ ଯଜ୍ଞଶାଳା ବନ୍ନିମତି ଆସିତ ଅତିଧୁମା। ଆମେ କେହି ଦିନେ, ଆମେ ଯିଏ ଏଠି ଅଛେ 100 ବର୍ଷ ଭିତର ଲୋକ, ଏତେ ବର୍ଷର କଥା ଶବ୍ଦ ବ୍ରହ୍ମ ଇତିହାସ ତାର ପ୍ରମାଣ। ଏଠି ଯଜ୍ଞ ହେଇଥିଲା, ଧୂଆଁ ଯେଉଁ କାଳିମା ଲାଗିଛି, ଏଥିରୁ ଅନୁମାନ କରାହେଉଛି ଏଠି ଠିକ୍ ଯେହେତୁ ଏଠି ସୁନ୍ଦର ଦିବ୍ୟ ଭବ୍ୟ ମନ୍ଦିର ହେଇଛି, ଏଭଳି ମନ୍ଦିର ପୂର୍ବ ଓଡ଼ିଶାର କେଉଁଠି ନାହିଁ। ସେତେବେଳେ ଏ ମନ୍ଦିର କହୁଛି, ଆଉ ଏଠି ଯେଉଁ ପୂଜା ପାଉଛନ୍ତି ପିଣ୍ଡିକା ଚକା ଗୋସିନାରେ ଅଭିହିତ ହେଇଛନ୍ତି ପ୍ରଭୁ ଯିବା ପରେ। ତେଣୁ ପ୍ରଭୁ ଏ ମନ୍ଦିର ଥିବାରୁ ପ୍ରଭୁ ଏଠିକି ଆସିଥିଲେ, ଏହାର ପ୍ରମାଣ। ଆଉ ପ୍ରଭୁ ଗଲା ପରେ କାହିଁକି ନଗ୍ନମ ଚ ଭଗ୍ନମ ଚ ନ ପୂଜୟତି, ଯେଉଁଠି ମନ୍ଦିରରେ ମୂର୍ତ୍ତି ଭଗ୍ନ ହେଇଗଲା, ଖଣ୍ଡିତ ହେଇଗଲା, ସେ ପୂଜା ପାଇବେନି। କିନ୍ତୁ ଏଠି ତ ସ୍ୱୟଂ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମ ସର୍ବଲୋକେଶ୍ୱର ପ୍ରଭୁ ବଳିଆର ଭୁଜ ଏଠୁ ଯାଇ ପୁରୀରେ ବିଦ୍ୟମାନ ଅଛନ୍ତି। ତେଣୁ ଏଠି ଆଉ ମୂର୍ତ୍ତି ବସିବାର ଶାସ୍ତ୍ରୋଚିତ ବିଧାନ ଶ୍ରୀ ଗଜପତି ମହାରାଜ ନାହିଁ କରିଛନ୍ତି। ଆଉ ଏଠି ପୂଜା ପାଉଛନ୍ତି ସେଇ ଦିନଠାରୁ ପିଣ୍ଡିକା ବା ପିଷ୍ଟକ ଯାହା କୁହାଯାଏ, ଯାହାକୁ କହୁଛେ ଆମେ ଚକା ଗୋସେଇଁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆର ଇତିହାସ ବର୍ଣ୍ଣିତ ହେଇଅଛି। ଆର୍କିଓଲୋଜି ଡିପାର୍ଟମେଣ୍ଟ ଆସିଲେ। ଆଉ ଗୋଟିଏ କଥା, ସତ ଘଟଣା, ଯେତେବେଳେ ଏ ମନ୍ଦିରକୁ ବିକାଶ କରି ଆର ଜୀର୍ଣ୍ଣୋଦ୍ଧାର କରିବା ପାଇଁ ଆସିଲେ, ଇଞ୍ଜିନିୟର ଆସିଲେ, SDO ଆସିଲେ, ଗାଁର ଭଦ୍ର ବ୍ୟକ୍ତିମାନେ ଆସିଲେ, ଦେଖିଲେ ଗୁଡ଼ାଏ ଚମଗାଦିରି ଅଛନ୍ତି। ଏତେ ଗୁଡ଼ାଏ ଚମଗାଦିରିଙ୍କୁ ପଡ଼ିବା ସମ୍ଭବ ନୁହଁ, ମାରିବା ସମ୍ଭବ। ସେଇଠି ଧୂପ ଦେବେ, ପ୍ରାର୍ଥନା କରି, ପ୍ରଭୁ ଯଦି ଆର ବିକାଶ ଆପଣ ଚାହିଁଛନ୍ତି, ଆର ବ୍ୟବସ୍ଥା ଆପଣ କରନ୍ତୁ। ଶେଷକୁ ରାତିରେ ବାହାରିଲା ବେଳକୁ ଗୋଟିଏ ଚମ ହେଉଛି ନିରାଟ ସତ୍ୟ। ଏଭଳି ଅନେକ ଘଟଣା। ପାଖରେ ମା ଭରାଣ୍ଡି ଅଛନ୍ତି, ସ୍ୱୟଂ ଜଗଦ୍ଧାତ୍ରୀ ମା ବିମଳାଙ୍କ ରୂପରେ ପୂଜା ପାଆନ୍ତି। ସେ ସେଠି ବିମଳା, ଏଠି ଭରାଣ୍ଡି ରୂପରେ ପୂଜା ପାଉଛନ୍ତି। ଏଇଭଳି ଏହାର ମହତ୍ଵ। ସେଇ ଦିନଠାରୁ ଧୀରେ ଧୀରେ ଆର ବିହଡ଼ ଜଙ୍ଗଲ ଭିତରେ ଆମର ଗାଁର ଲୋକମାନେ ଆସି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରୁଥିଲେ। ଜଙ୍ଗଲକୁ କାଟି ସଫା କରି ଆସନ୍ତି। ଧୀରେ ଧୀରେ ଆର୍କିଓଲୋଜି ଡିପାର୍ଟମେଣ୍ଟ, ଭଦ୍ର ବ୍ୟକ୍ତିମାନ, ମହାନୁଭାବମାନେ ଆସି ଆର ଗଲା। ସେତେବେଳେ ଗୋଟିଏ 2000 ମସିହାରେ ମାରଦା ଉନ୍ନୟନ ପରିଷଦ ଗଠନ କରିଥିଲା। ସେଇ ମାରଦାନ ଉନ୍ନୟନ ପରିଷଦ ମାଧ୍ୟମରେ ଗୁଡ଼ା ହେଲା। ଧୀରେ ଧୀରେ ତତ୍କାଳୀନ କୋଦଳାର ବିଧାୟକ ଯିଏ ଥିଲେ, ପୋଲସରା ବିଧାୟକ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁ ବିଧାୟକ, ସମସ୍ତଙ୍କର କିଛି ଅନୁଦାନରେ, ଭକ୍ତମାନଙ୍କ ଅନୁଦାନରେ ଆଜିର ଏଠି ବିକାଶ ହେଇଛି। 2000 ପୂର୍ବରୁ ଶ୍ରୀକାନ୍ତ ସାହୁଙ୍କ ମାଧ୍ୟମରେ ହେଇଥିଲା ରାଣୀ ଲୁଣିହାଟି ମହୋତ୍ସବ, ମାରଦା ମହୋତ୍ସବ। ଆଜି ଗୋକୁଳାନନ୍ଦ ପଶୁ ସମ୍ପଦ ମନ୍ତ୍ରୀଙ୍କ ମାଧ୍ୟମରେ 2 ଦିନ ଏଠି 2 ବର୍ଷ ପଦାର୍ପଣ ହେଇଛି ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ। ଶରଣ ଶ୍ରୀକ୍ଷେତ୍ର ମାରଦା ଥିଲା ନା, ଶରଣ ଶ୍ରୀକ୍ଷେତ୍ର କାହିଁ ହେଲା? ଏଠି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ମହାରାଜ ଆସିଥିଲେ, ଏଠି ପରିଭ୍ରମଣ କରି ଦର୍ଶନ କରି ସେ ଗୋଟିଏ କଥା କହିଥିଲେ ଯେ କି ନା, ଯେହେତୁ ଏଠି ପ୍ରଭୁ ଶରଣ ନେଇଥିବାରୁ ଏ ନାରାୟଣ ରହିବ ଶରଣ ଶ୍ରୀକ୍ଷେତ୍ର ମାରଦା। ସେଇ ଦିନଠାରୁ ଶରଣ ଶ୍ରୀକ୍ଷେତ୍ର ମାରଦାର ଅଭିତ ପରିଚିତ ହେଇଛି, ଉତ୍ସବ ଚାଲୁଛି। ପ୍ରଭୁ ଯେତେବେଳେ ଫେରିଗଲେ ଶ୍ରୀମନ୍ଦିରକୁ, ବିଚରା କଲେ, ହେଲେ ମୁଁ ଋଣୀ ହେଇଯିବି, ମୋ ଠାକୁରକୁ ଯିଏ ଆଶ୍ରୟ ଦେଇଛି। ବିଚାର କରି ପ୍ରଭୁଙ୍କ ନିର୍ଦ୍ଦେଶନା କ୍ରମେ ଆଠଗଡ଼ ମହାରାଜଙ୍କୁ ଭାଇ ବୋଲି ସମ୍ବୋଧିତ କଲେ। ଯେତେବେଳେ ଶ୍ରୀମନ୍ଦିରରେ ବଡ଼ ଏକାଦଶୀରେ ଦୀପ ଉଠେ, ଗୋଟେ ଡାଉକ ଡାକ ଛାଡ଼େ, ଶରଣ ପଞ୍ଜର ମାନବ ଉଦ୍ଧାରଣ ଭାଇ ଭାଇ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଦେବଙ୍କୁ ଶଙ୍ଖରେ ବୁଡ଼ାଇ, ଘଣ୍ଟରେ ଘୋଡ଼ାଇ, ଚକ୍ର ଆଡ଼ୁଆଳରେ ରଖ ହେ ମହାପ୍ରଭୁ, ରଖ ହେ ମହାପ୍ରଭୁ। ପ୍ରଭୁ ଦିନାକୁ ଶରଣ ଦିଅନ୍ତି, କିନ୍ତୁ ଏଇ ବିଚିତ୍ରତା ଯେ କି ଆଜି ପ୍ରଭୁ ଏଇଠି ଶରଣ ନେଇଥିଲେ। ଏଇ ତାର ଇତିହାସ ଧୀରେ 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 ଆର ବିକାଶ ହେଲାଣି। ଆଉ ଯାହା ହଉ, ସମସ୍ତଙ୍କୁ ମୋର ଆନ୍ତରିକ ଦୂରଦର୍ଶନ ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତି ରହୁ, ଆନନ୍ଦ ରହୁ, ଭାଇଚାରା ରହୁ, ଏତିକି କହି ପ୍ରଭୁଙ୍କର ଶ୍ରୀଚରଣାର୍ଥରେ ପ୍ରଣତରେ ବିଶ୍ରାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଟିକେ।
ଯେତେବେଳେ ପ୍ରଭୁ କହିଲେ ନଗ୍ନଞ୍ଚ ଭଗ୍ନଞ୍ଚ ନ ପୂଜା, ପୂଜା କରାଯାଏ ନାହିଁ, କିନ୍ତୁ ଯେତେବେଳେ ପ୍ରଭୁ ଏଠି ସ୍ୱୟଂ ଶ୍ରୀମନ୍ଦିର ଚାଲି ଯାଇଛନ୍ତି, ତାଙ୍କର ଯେଉଁ ଆସନ ଉପରେ ବସିଥିଲେ, ଯାହାକୁ କୁହାଯାଏ ପିଣ୍ଡିକା ବା ପିଷ୍ଟକ, ସେଇ ପିଷ୍ଟକ ଉପରେ ହିଁ ପୂଜା ହେବ। ଗଜପତି ମହାରାଜଙ୍କ ଆଗରୁ ଚାଲିଥିଲା, ସ୍ୱୟଂ ଗଜପତି ମହାରାଜ ନିର୍ଦ୍ଦେଶନା କ୍ରମେ ପୁରୀ ପିଣ୍ଡିକା ବା ପିଷ୍ଟକ ପୂଜା ପାଉଛି। ଏଇ ତାର ସେଇ ତିନି ଚାରିଟି ପିଷ୍ଟକ ହେଉଛି ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ। ସେଇ ଦିନଠାରୁ ତାଙ୍କୁ ପୂଜା କରାଯାଇ ଆସିଅଛି। ଜୟ ଶ୍ରୀ ଜଗନ୍ନାଥ।
ଆଉ ଯୋଉ ଏଇ ପାହାଡ଼ର ମହାତ୍ମ୍ୟ କଣ?
ଏ ଯୋଉ ଏ ବଉଳା ପାହାଡ଼ରେ ତିଆରି ହେଇଛି ଏ ହାତୀବାରି ପାହାଡ଼, ହାତୀବାରି ପାହାଡ଼ଟା ଯେ କାହିଁକି ହାତୀବାରି ପାହାଡ଼ ନାଁ ରହିଲା? ଅନେକ ପାହାଡ଼ ତ ଅଛି, ଯେହେତୁ ପାହାଡ଼କୁ ଯଦି ଆମେ ଦୂରରୁ ଦେଖିବା, ହାତୀର ଢାଞ୍ଚା ଯେଭଳି, ହାତୀର ଷ୍ଟ୍ରକ୍ଚରଟା ଯେଭଳି, ସେଭଳି ଦେଖାଯାଉଥିବାରୁ ତାର ନାଁ ହେଇଛି ହାତୀବାରି ପାହାଡ଼। ପରମ୍ପରା, ପ୍ରାଚୀନ ପରମ୍ପରା, ଐତିହ୍ୟ ଆମ ଭିତରେ ରହିଛି ସବୁ। କ୍ରମେ ତାର ଅପଚୟ ଅପଚୟ ହେଉଛି ଧୀରେ ଧୀରେ। ଲୋକ ଦେଖିଲେ ନା, ଭୋଜି କରି ଖାଇବେ। ଏ ମକର ସଂକ୍ରାନ୍ତି ତାଙ୍କର ଗୋଟେ ବେଶୀ ପୂଜା ହୁଏ, ଦେହରି ପୂଜା କରୁଛନ୍ତି। ସେମାନଙ୍କର ପରମ୍ପରା ଅଛି, ସେ କରିବେ।
ମହାରାଜ, ଆମର ଏଇଟା ସେଲ୍ଫି ପଏଣ୍ଟ ହବ।
ଠିକ।
ଏମିତି ଗୋଟେ ସେଟିଂ କରିବା, ସମସ୍ତେ ସେଲ୍ଫି ନେବା ପାଇଁ ଆସିବେ।
ବାସ୍, ସମୟ ସ୍ରୋତରେ ଚାଲିଲେ ଚାଲିଲା, ଆଉ କ'ଣ।
ତାକୁ ଯିଏ ଡିଜାଇନ
ହନୁମାନଜୀ ମହାରାଜ, ଭୁବନ ଭାସ୍କର, ଯେମିତି ପୁରୀ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ, ହନୁମାନ ଯେମିତି ତାଙ୍କର ଅନ୍ୟାନ୍ୟ ସେବକ, ଆମର ଚକା ଗୋସାଇଙ୍କର ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ, ଅନ୍ୟ ହନୁମାନ। ଆଉ ସେଠି ଆମର ବିମଳା ମୁଖ୍ୟ ମହାପ୍ରସାଦ ହେଲା ପରେ ମାଆଙ୍କୁ ସମର୍ପିତ ହୁଏ। ସେମିତି ଏଠି ବି ଆମର ଭରାଣ୍ଡି ମା, ପ୍ରତ୍ୟେକ ମାଆଙ୍କର ଆଶୀର୍ବାଦ ଯୋଗୁଁ ସବୁ ହେଇଛି। ସିଆଡ଼ର ଇଏ ରକ୍ଷୟିତ୍ରୀ, ସ୍ଥାନ ରକ୍ଷୟିତ୍ରୀ ସେ। ଶକ୍ତିପୀଠ ବିନା ଶକ୍ତିରେ କିଛି ହବ କି?
ଆଜ୍ଞା ଆଜ୍ଞା।
ମୋବାଇଲଟା ଆମେ ଧରିଛେ, ବ୍ୟାଟେରୀଟା ହେଉଛି ଶକ୍ତି। ମଣିଷ ଭିତରେ ଆତ୍ମାଟା, ସିଏ ହେଉଛି ଗୋଟେ ଶକ୍ତି। ପରବ୍ରହ୍ମ ପରମାତ୍ମା ଶକ୍ତି ରୂପରେ ବିଦ୍ୟମାନ। ଅଣୋରଣୀୟାନ ମହତ୍ଵମୟ, ସୂକ୍ଷ୍ମାତି ସୂକ୍ଷ୍ମ ମହାନ ସେ ମହାନ। ଅତି ସୂକ୍ଷ୍ମରୁ ମାନେ ହାତୀ ଭଳି, ମଶା ଭଳି, ତାଠୁ ଆହୁରି ସୂକ୍ଷ୍ମ ଜୀବ ଭିତରେ ତାଙ୍କ ଶକ୍ତି, ହାତୀ ଭଳି ମହାନ ଶକ୍ତିଶାଳୀ ଜୀବ ଭିତରେ ତା ଶକ୍ତି ରହିଛି। ହଁ।
ଏଇଟାକୁ ଡେଭଲପମେଣ୍ଟ କଲେ।
ଆଡ଼େ ସାଡ଼େ ହରିବୋଲ ହେଇଯାଇଛି। ଏଇଟା ଖାଇଟା ଦେଖନ୍ତୁ, ଗାଈ ଆଉ ଖାଇ ନ କହୁଛନ୍ତି କିଏ? ଦେଖୁଛ କେତେ ଲମ୍ବା ଅଛି, ଦେଢ଼ ସେ ହୁଡ଼ା ଯାଏ ହୁଡ଼ାରେ ଯେତେବେଳେ।